ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ସ୍ଲିପରିଂ ଇଣ୍ଡକ୍ସନ୍ ମୋଟର ମେଣ୍ଟେନାନ୍ସ। ଠିକ୍ ଅଛି, ଆମେ ତାକୁ କେମିତି ମେଣ୍ଟେନାନ୍ସ କରାଇବା। ଠିକ୍ ଅଛି, ତମେ ତ ଜାଣିଛ, ପ୍ଲାଣ୍ଟ ମାନଙ୍କରେ ହଉ କିମ୍ବା କେଉଁଠି ଛୋଟ ଛୋଟ ଜାଗାରେ ଯେଉଁଠି ସ୍ଲିପରିଂ ଇଣ୍ଡକ୍ସନ୍ ମୋଟର ଲାଗୁଛି, ହେଲା କି, ସେଠି ମେଣ୍ଟେନାନ୍ସର ଆବଶ୍ୟକ ଅଛି। ଆମେ ସେଇ ଜିନିଷକୁ ମେଣ୍ଟେନାନ୍ସ କେମିତି କରିବା, ଠିକ୍ ଅଛି, ତାରି ବିଷୟରେ ଆଜି ଆମେ ଜାଣିବା। ଓକେ, ତ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଦିନ 10ଟାରେ ଯେଉଁ ଭିଡ଼ିଓ ଆସିଛି ତାକୁ ଦେଖିଛ ନା? କ୍ୱେଶ୍ଚନ୍ ଉପରେ ଯେଉଁ ଚର୍ଚ୍ଚା ଭିଡ଼ିଓ ଆସିଛି ଦେଖିଛ ନା? ଯଦି ନ ଦେଖିଛ, ଯାଇକି ଦେଖିଦିଅ। ଠିକ୍ ଅଛି। ଆଉ ଗୋଟେ କଥା, ଏଇ ଯେଉଁ ସ୍ଲିପରିଂ ଇଣ୍ଡକ୍ସନ୍ ମୋଟରର ମେଣ୍ଟେନାନ୍ସ, ଆଜିର ଭିଡ଼ିଓ ହେଉଛି ମେଣ୍ଟେନାନ୍ସ। ତ ମେଣ୍ଟେନାନ୍ସ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ତୁମେ ଦେଖିନ, ଠିକ୍ ଅଛି, ସ୍ଲିପରିଂ ଇଣ୍ଡକ୍ସନ୍ ମୋଟର ତା କନଷ୍ଟ୍ରକ୍ସନ୍ କେମିତିକା, ତା ଦେହରେ କେଉଁ ପାର୍ଟସ୍ ଲାଗୁଛି, ହେଲା, ଆଉ ତାର କନେକ୍ସନ୍ କ'ଣ କେମିତି ହେଉଛି, ତାର ମାନେ କେମିତି ଷ୍ଟାର୍ଟ କରାହେଉଛି ତାକୁ, ହେଲା, ତ ସେ ଭିଡ଼ିଓ ଲିଙ୍କରେ ଆସୁଥିବ, ହେଲା କି, ଯାଇକି ଦେଖିଦିଅ। ଠିକ୍ ଅଛି, I button click କରିକି ଦେଖିଦିଅ, ହେଲା, ତାପରେ ମେଣ୍ଟେନାନ୍ସ ଭିଡ଼ିଓ ଦେଖ। ଓକେ, ସବୁ ପୁରା ଠିକ୍ ଠିକ୍ ଜାଣିପାରିବ। ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ତ ସର୍ବପ୍ରଥମେ ହେଉଛି ମେଣ୍ଟେନାନ୍ସ। ଓକେ, ମନେ ରଖ, ଇଏ ହେଉଛି slip ring induction motor. Slip ring induction motor ଆଉ ଖାଲି ସ୍କୋରାଲ କେଜ୍ ଇଣ୍ଡକ୍ସନ୍ ମୋଟର ଭିତରେ ବହୁତ ଡିଫରେନ୍ସ ଅଛି, ହେଲା କି। ଖାଲି ଯେ ଆମେ ଯାଇକି କହିଦେବା କି ଏ ମୋଟର ମେଣ୍ଟେନାନ୍ସ କରିଦେବା କି ସେ ମୋଟର ମେଣ୍ଟେନାନ୍ସ କରିଦେବା, ସେମିତି ହୁଏନି। ମେଣ୍ଟେନାନ୍ସ କାହାକୁ କରାଯାଏ ନା ମଟରରେ ଲାଗିଥିବା ଜିନିଷକୁ ମେଣ୍ଟେନାନ୍ସ କରାଯାଏ, ହେଲା। ତାର ଷ୍ଟାର୍ଟିଂ କରିବାକୁ ଷ୍ଟାର୍ଟର ହଉ କିମ୍ବା ଆଡ଼ିସନାଲ ଯେଉଁ ବେରିଂ ହଉ କିମ୍ବା ତାର ବଡି ଲୁହାରେ ତିଆରି ସେ ବଡିଟାକୁ ମେଣ୍ଟେନାନ୍ସ ହଉ, ଯେତେ ପ୍ରକାର ତା ଦେହରେ ପାର୍ଟସ୍ ଲାଗିଥିବ, ସେଇ ପାର୍ଟସ୍ ନେଇକି ଆମେ ମେଣ୍ଟେନାନ୍ସ କରିଥାନ୍ତେ। ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି ସ୍ଲିପରିଂ ଇଣ୍ଡକ୍ସନ୍ ମୋଟର। ଠିକ୍ ଅଛି, ଆମେ ତ ଆଜି ଜାଣିବା slip ring induction motor. Slip ring induction ମୋଟରରେ କ'ଣ କ'ଣ ପାର୍ଟସ୍ ଲାଗିଥିବ, ତା ଇଣ୍ଟରନାଲ୍ ପାର୍ଟସ୍ ଛାଡ଼ିଦିଅ। ଗୋଟିଏ ଜିନିଷ ଆମେ ଇଣ୍ଟରନାଲ୍ ପାର୍ଟସ୍ ଧରିବା, ବାକି ସବୁ ଏକ୍ସଟର୍ନାଲ୍ ପାର୍ଟସ୍ ଧରିବା। ଠିକ୍ ଅଛି। ମଟରରେ ଲାଗିଛି କ'ଣ? Slip ring. Okay, ତ ସ୍ଲିପରିଂ ହେଉଛି କ'ଣ? ଦୁଇଟା। ଇଏ ହେଉଛି ସ୍ଲିପରିଂ, ହେଲା, ଆଉ ଇଏ ହେଉଛି କମ୍ୟୁଟେଟର। କମ୍ୟୁଟେଟରଟା କେଉଁଥିରେ ଲାଗିଥିବ? ଆର୍ମେଚର ଦେହରେ ବା ରୋଟରକୁ ଆମେ ୱାଇଣ୍ଡିଂ କରୁଛନ୍ତି, ସେ ୱାଇଣ୍ଡିଂ ରୋଟରରେ କମ୍ୟୁଟେଟର ଲାଗିଥିବ। କମ୍ୟୁଟେଟର ଉପରେ ଯେଉଁ ଆମେ power supply, additional power supply ଦେବା, କାହା ମାଧ୍ୟମରେ ଦେବା? ସ୍ଲିପରିଂ ମାଧ୍ୟମରେ ଦେବା। ତ ଏଇ ସ୍ଲିପରିଂ ମାଧ୍ୟମରେ। ଠିକ୍ ଅଛି। ତାମାନେ ଦେଖ, ଏଠି ମଟରକୁ ବି ମେଣ୍ଟେନାନ୍ସ କରିବା ୱିଥ୍ ତାର କ'ଣ କମ୍ୟୁଟେଟରକୁ ମେଣ୍ଟେନାନ୍ସ କରିବା ୱିଥ୍ ସ୍ଲିପରିଂ କି ମେଣ୍ଟେନାନ୍ସ କରିବା। ଏଠି ମେଣ୍ଟେନାନ୍ସ ବଢ଼ିଗଲା, କାହିଁକିନା ଯେହେତୁ ଦୁଇଟା ପାର୍ଟସ୍ ବଢ଼ିଲା, ଏଠି ବଢ଼ିଗଲା ମେଣ୍ଟେନାନ୍ସ। ତା ବାଦ ମଟରକୁ ଯେଉଁ ଆମେ ଷ୍ଟାର୍ଟ କରିବା, ଗୋଟେ ଷ୍ଟାର୍ଟରର ଆବଶ୍ୟକ। ଫେର ଆର୍ମେଚରକୁ ଯେଉଁ ସପ୍ଲାଏ ଦେବା, ହେଲା କି, ତାପରେ ସ୍ଲିପରିଂ ଷ୍ଟାର୍ଟରର ବି ଗୋଟେ ଆବଶ୍ୟକ। ତ ସେଥିଲାଗି ସେଠି ବି ଦୁଇଟା ପାର୍ଟସ୍ ବଢ଼ିଗଲା। ଇଏ ହେଉଛି ମଟର ଷ୍ଟାର୍ଟର, ଇଏ ହେଉଛି ସ୍ଲିପରିଂ ଷ୍ଟାର୍ଟର। ଦେଖୁଛ ତ, ଇଏ ହେଉଛି ସ୍ଲିପରିଂ ଷ୍ଟାର୍ଟର, ଇଏ ହେଉଛି ମଟର ଷ୍ଟାର୍ଟର। ଯେହେତୁ ଏ ଦୁଇଟା ପାର୍ଟସ୍ ବଢ଼ିଗଲା, ତା ସହିତ ଏ ଦୁଇଟା ବି ମେଣ୍ଟେନାନ୍ସ ହେବ, ହେଲା କି। କିନ୍ତୁ ତମେମାନେ ଯେତେବେଳେ ପାୱାର ପ୍ଲାଣ୍ଟରେ କାମ କରିବ, ମାନେ ଯେକୌଣସି ପ୍ଲାଣ୍ଟରେ ହଉ କାମ କରିବ, ବଡ଼ ବଡ଼ HT motor ଥିବ କିମ୍ବା ସେଠି LT motor ବି, ଏଇଭଳିଆ LT motor ବି ଥିବ, ତ ସେଠି ଏ ଜିନିଷ ବସିନଥିବ। ମନେ ରଖିଥାଅ, ଏଇ ଯେଉଁ ଅଏଲ୍ ଷ୍ଟାର୍ଟର ହଉ କିମ୍ବା ଡ୍ରାଏ ଷ୍ଟାର୍ଟର ହଉ, ଏ ଜିନିଷ ସେଠି ବସିନଥିବ। ଏଟା ଖାଲି ଲୋକାଲ ଏରିଆ ପାଇଁ ବସାଯାଏ। ଠିକ୍ ଅଛି। ଯେଉଁମାନେ ଲୋକାଲ ଏରିଆରେ ଇଲେକ୍ଟ୍ରିସିଆନ୍ ଅଛନ୍ତି କି ଇଏ ଅଛନ୍ତି, ତ ଏଇ ଜିନିଷଟା ହିଁ ବସାନ୍ତି। ନହେଲେ ବାକି ସେଠି ଆମର ପ୍ଲାଣ୍ଟ ମାନଙ୍କର କ'ଣ ହୁଏ, ଡାଇରେକ୍ଟ ଡିଓଏଲ୍ ଫିଡର ବନେଇ ଦିଆଯାଏ। ଠିକ୍ ଅଛି। ଡିଓଏଲ୍ କିମ୍ବା ଷ୍ଟାର ଡେଲ୍ଟା ଫିଡର ବନେଇ ଦିଆଯାଏ, କଣ୍ଟାକ୍ଟର, ରିଲେ, ହେଲା କି, ଗ୍ଲାସ୍ ରିଲେ ଲଗା ହେଇକି, ହେଲା କି, ଅଲରେଡ଼ି ବନା ହେଇଯାଏ। ଠିକ୍ ଅଛି। ତ ଏ ଜିନିଷ ସେଠି ବସେନି। କିନ୍ତୁ ଆମେ ଯେହେତୁ ଗୋଟେ ଇଲେକ୍ଟ୍ରିସିଆନ୍, ଆମେ ସବୁ ବିଷୟରେ ଜାଣିବା ଦରକାର। ଖାଲି ଯେ କି ପ୍ଲାଣ୍ଟ ବିଷୟରେ ଜାଣିବା ସେଟା ନୁହେଁ, ଆମେ ପ୍ରତ୍ୟେକ ଜିନିଷ ବିଷୟରେ ଜାଣିବା ଦରକାର। କେମିତି ରୁରାଲ ଏରିଆରେ ବି ଆମେ ମେଣ୍ଟେନାନ୍ସ କରିପାରିବା, କେମିତି ପ୍ଲାଣ୍ଟରେ କାମ କଲେ ମେଣ୍ଟେନାନ୍ସ କରିବା, ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି। ଓକେ, ତ ସର୍ବପ୍ରଥମେ କ'ଣ ହେଉଛି, ଆଗେ ଏଇ ମଟର ମେଣ୍ଟେନାନ୍ସ ବିଷୟରେ ଜାଣିବା। ଠିକ୍ ଅଛି। ତ ମଟର ମେଣ୍ଟେନାନ୍ସ ବିଷୟରେ ମୁଁ କହିଥିଲି, ମଟର ମେନ୍ ପାର୍ଟ ହେଉଛି ବେରିଂ। ଠିକ୍ ଅଛି। ତ ମଟରକୁ ଯେତେବେଳେ ଆମର କ'ଣ ହୁଏ, ଦି ସାଇଡ଼୍ରେ ବେରିଂ ଲାଗିଥିବ। ଠିକ୍ ଅଛି। ଛୋଟ ମୋଟର, ଛୋଟ ଛୋଟ ମଟର ହେଇଛି, ତା ଦେହରେ କେଉଁ ବେରିଂ ଲାଗେ ନା ନୋ ଗିରିସ୍ ବେରିଂ ଲାଗେ। ନୋ ଗିରିସ୍ ମାନେ ତା ଦେହରେ ଗିରିସ୍ ଦିଆଯିବନି, ୱାନ୍ ଟାଇମ୍ ଗିରିସ୍ ତା ଭିତରେ ପଶିକି ଥିବ, ସେଇଟା ହିଁ ବେରିଂଟା ଲାଗିଯାଏ। କିନ୍ତୁ ବଡ଼ ମଟର ହେଇଗଲା ମାନେ 20 kilo watt, 30 kilo watt, 50 kilo watt motor ହେଇଗଲା ମାନେ ସେଠି ବେରିଂ ଲାଗିଯିବ, ହେଲା କି? ତା ଦେହରେ ଗ୍ରୀସିଂ ହେବାକୁ ବାଧ୍ୟ। ତ ଟାଇମ୍ ଟୁ ଟାଇମ୍ ଗ୍ରୀସିଂ ହେବା ଦରକାର। 24 ଘଣ୍ଟାରେ ଥରେ କି 36 ଘଣ୍ଟାରେ ଥରେ କି ମାନେ 2 ଦିନ 4 ଦିନରେ ଥରେ କି 5 ଦିନରେ ଥରେ, ତାଙ୍କର ଯାହା ବି ସେ ବେରିଂର ରିକ୍ୱାରମେଣ୍ଟ ଥିବ, ତ ରିକ୍ୱାରମେଣ୍ଟ ଅନୁସାରେ ତୁମର କ'ଣ କୁହନ୍ତି, ତା ଦେହରେ ଗିରିଶ ଦେବାକୁ ବାଧ୍ୟ। ଏଟା ହେଉଛି ପଏଣ୍ଟ ନମ୍ବର 1। ଓକେ, ମନେ ରଖିଥା, ତମେ ପଏଣ୍ଟ 1, 2, 3 କର, ମୁଁ ତୁମକୁ କହି ଚାଲୁଛି କେଉଁ ଅନୁସାରେ ମେଣ୍ଟେନାନ୍ସ ହେବ। ତାପରେ ସେକେଣ୍ଡ କଥା କ'ଣ ନା ମଟର ଯେହେତୁ ଗୋଟେ କ'ଣ ମାନେ ମ୍ୟାଗ୍ନେଟିଂ କରାଏ ସିଏ, ମ୍ୟାଗ୍ନେଟିଂ ଇଣ୍ଡକ୍ସନ୍ ଫ୍ଲକ୍ସ କରାଏ ସିଏ, ଠିକ୍ ଅଛି? ତ ତାର କ'ଣ ହେବ? ରୋଟେସନ୍ ଦେଉଛି। ରୋଟେସନ୍ ହେଲା ମାନେ ତାର କିଛି ନିଜସ୍ୱ ଭାଇବ୍ରେସନ୍ ଅଛି, ଆଉ ସିଏ ଫେରେ ଲୋଡ଼ରେ ଚାଲିବ। ତ ସେଥିଲାଗି ମଟର ଯେଉଁଠି ମାଉଣ୍ଟିଂ ହେଇଥିବ, ମନେ ରଖ, ମଟର ଯେଉଁ ଜାଗାରେ ମାଉଣ୍ଟିଂ ହେଇଥିବ, ତାର ଏଇଠି ଯେଉଁ ମାଉଣ୍ଟିଂ ବୋଲ୍ଟ ଲଗା ହେଇଥିବ, ଠିକ୍ ଅଛି, ସେ ବୋଲ୍ଟର ଟାଇଟନେସ୍ ଚେକ୍ କରାହେବ। ଆଉ ମଟରରେ ଯେଉଁ ବୋଲ୍ଟ ଥିବ, ଏଠି ଗୋଟେ ବୋଲ୍ଟ, ଏଠି ବୋଲ୍ଟ, ଏଗୁଡ଼ାକ ସବୁ ଯେଉଁ ବୋଲ୍ଟ ଲାଗିଥିବ, ଠିକ୍ ଅଛି, ସେ ବୋଲ୍ଟ ଚେକ୍ କରାଯିବ। ଓକେ, ବୁଝିହେଲା? ତାପରେ କ'ଣ ଚେକ୍ କରିବା? ମଟର ଟର୍ମିନେସନ୍। ମଟରକୁ ଯେଉଁ ପାୱାର କେବୁଲ ପଡ଼ିଥିବ, ଠିକ୍ ଅଛି, ମଟରକୁ ଯେଉଁ ପାୱାର କେବୁଲ ପଡ଼ିଥିବ, ସେଇ ପାୱାର କେବୁଲକୁ ଆମେ ଟର୍ମିନେସନଟା ଚେକ୍ କରାହେବ, କାରଣ କାର୍ବନ ହେଇନି ତ, ଠିକ୍ ଅଛି? ସେ କାର୍ବନ ଇଏ ପାଇଁ, ଡଷ୍ଟ ପାଇଁ ଆମେ ତାକୁ କ'ଣ କରନ୍ତି, ମଟରକୁ ଚେକ୍ କରିଥାନ୍ତି। ତା ବାଦେ ବଡ଼ିର କେଉଁଠି ଫାଟି ଯାଇଛି କି ମାନେ କ'ଣ ହେଇଛି ଭାଇବ୍ରେସନରେ, ତ ସେଟା ବି ଆମେ ଟିକେ ଭିଜୁଆଲି ଚେକ୍ କରିବା, ଠିକ୍ ଅଛି? ଓକେ, ଏଟା ତ ଗଲା ଭିଜୁଆଲି ଚେକ୍। ଇଲେକ୍ଟ୍ରିକାଲି କ'ଣ ନା ମଟରକୁ ପିରିୟଡ଼କାଲି ମେଗର କରିବାକୁ ପଡ଼େ, ଖାସ କରିକି ଶୀତ ଦିନେ। ଶୀତ ଦିନେ ଯଦି ଯେଉଁଠି ମଟର ଚାଲୁଥିବ, ଧର 2 ଘଣ୍ଟା ଚାଲିଛି କି 3 ଘଣ୍ଟା ଚାଲିଛି, ତାପରେ 5 ଘଣ୍ଟା ବନ୍ଦ ରହିଯାଉଛି, ସେ ଜାଗାରେ ଆମେ ମଟରକୁ ପିରିୟଡ଼କାଲି ମେଗର କରିବାକୁ ପଡ଼ିବ। ମେଗର ମାନେ IR, insulation resistance ବାହାର କରିବାକୁ ପଡ଼ିବ, ଠିକ୍ ଅଛି? ଓକେ, ତ ଇଏ ଗଲା କ'ଣ, ପ୍ରଥମ ଷ୍ଟେପ୍ ହେଉଛି ଆମେ ମଟରକୁ ମେଣ୍ଟେନାନ୍ସ କରିଦେଲେ, ଠିକ୍ ଅଛି? ତାପରେ କ'ଣ କରିବା ନା ଆର୍ମେଚର। ମଟର ତ ଗଲା, ମଟର ଭିତରେ ଆର୍ମେଚର। ଆର୍ମେଚରରେ ଆଉଟ୍ ସାଇଡ୍ ଦୁଇଟା ଜିନିଷ ଲାଗିଛି, ସ୍ଲିପ୍ ରିଙ୍ଗ ଆଉ କମ୍ୟୁଟେଟର, ଠିକ୍ ଅଛି? ଇଏ ହେଉଛି ସ୍ଲିପ୍ ରିଙ୍ଗ, ଇଏ ହେଉଛି ସ୍ଲିପ୍ ରିଙ୍ଗ, ଠିକ୍ ଅଛି? ଇଏ ହେଉଛି ସ୍ଲିପ୍ ରିଙ୍ଗ ଲାଗିଛି। ଓକେ, ସ୍ଲିପ୍ ରିଙ୍ଗ ଯେଉଁ କମ୍ୟୁଟେଟର ଲାଗିଛି, କମ୍ୟୁଟେଟର ଉପରେ ସ୍ଲିପ୍ ରିଙ୍ଗ ଲାଗିଛି, ଏଇଟା ଭଲ ଭାବରେ ଦେଖାଯାଉଥିବ, ଠିକ୍ ଅଛି? ତାମାନେ ଇଏ ହେଉଛି କମ୍ୟୁଟେଟର, ଇଏ ହେଉଛି ସ୍ଲିପ୍ ରିଙ୍ଗ। ଆମେ ଯେଉଁ ଏଠୁ ଯେଉଁ ସ୍ଲିପ୍ ରିଙ୍ଗ ଷ୍ଟାର୍ଟରରୁ ଯେଉଁ ସପ୍ଲାଏ ନେଇକି ଦିଅନ୍ତି, ଏଟା ଆ ଦେହରେ ଟର୍ମିନେସନ୍ କରନ୍ତି। ଏଇଠି ଯେଉଁ ଏ ନଟ୍ ବୋଲ୍ଟ ଲଗା ହେଇଛି, ଏଇ ନଟ୍ ବୋଲ୍ଟରେ ଆମେ ନେଇକି ଥ୍ରୀ ଫେଜ୍ ସପ୍ଲାଏ ଦିଅନ୍ତି। ହେଇ ଏଠି ଯେଉଁ ନଟ୍ ବୋଲ୍ଟ ଲଗା ହେଇଛି, ଏଠୁ ଥ୍ରୀ ଫେଜ୍ ସପ୍ଲାଏ ଯାଇକି ଏଠି ଲାଗିଲା, ଠିକ୍ ଅଛି? ତ ୟା ଦେହରେ କ'ଣ ଲାଗିଛି? ଇଏ ଯେଉଁ ସ୍ଲିପ୍ ରିଙ୍ଗରେ ଏ ଯେଉଁ କଳା କଳା ତମେ ଦେଖୁଛ, ଇଏ ହେଉଛି ବ୍ରସ୍। ମନେ ରଖ, ଇଏ ହେଉଛି ବ୍ରସ୍, କାର୍ବନ ବ୍ରସ୍, ଠିକ୍ ଅଛି? କାହିଁକି ନା କାର୍ବନ ବ୍ରସ୍ ଯଦି ନ ଦେବା ହେଲା, ତାହେଲେ ଆମର କ'ଣ ହେବ? ଏ ଜିନିଷ ଘୋରି ହେଇଯିବ। ମନେ ରଖିଥାଅ, ତମେ ଯେକୌଣସି ଜାଗାରେ ଦେଖିବ ହେଲା, ଯେଉଁ ଜିନିଷ ଦାମିକିଆ ତାକୁ ସେଫ୍ ରଖାଯାଏ, ଠିକ୍ ଅଛି? ଆଉ ଯେଉଁ ଜିନିଷ ମାନେ କ'ଣ ଘୋରି ହେବା ଦରକାର, ତାକୁ ଟିକେ କମ୍ ଦାମ ହଉ କିମ୍ବା ମେଣ୍ଟେନାନ୍ସ ମାନେ ସହଜରେ ହେବ, ସେ ଜିନିଷକୁ ଘୋରି ହେବା ଦରକାର। ଯେମିତିକି ସପୋଜ ଧର ମୁଁ କହୁଛି ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଉପରେ ଯେଉଁ OH ଲାଇନ୍ ଯାଇଛି, ହେଲା କି, ଯେଉଁ 2500, ହେଲା କି, 2500 ଭୋଲ୍ଟର ଯେଉଁ ଯାଇଛି କ'ଣ ଆମର ମାନେ ସରି, 2000 କହୁଛି, ତମର 25,000 ଭୋଲ୍ଟ ଯେଉଁ ଯାଇଛି OH ଲାଇନ୍, ହେଲା କି, ତା ଦେହରେ ଯେତେବେଳେ ଟ୍ରେନ୍ ଇଞ୍ଜିନ୍ ଚାଲେ, ଗୋଟେ ଜିନିଷ ଟ୍ରେନ୍ରୁ ବାହାରିକି ଯାଇକି ଉପରେ ଲାଗେ, ଦେଖିଛ ନା? ହେଲା କି, ସେଇ ଜିନିଷଟା ହେଉଛି ଅବଜେକ୍ଟ। ଧର ସପୋଜ ଅବଜେକ୍ଟ, ଆଉ OH ଲାଇନ୍ ଯେଉଁ ତାର ଯାଇଛି ସେଟା ହେଉଛି ସବଜେକ୍ଟ, ଠିକ୍ ଅଛି? ଯଦି ମୋ କହିବା କଥା କି ଯଦି ଆମେ ଏଇ ଜିନିଷଟାକୁ କାର୍ବନ ବଦଳରେ ପିତ୍ତଳ କରିଦେବା, ଠିକ୍ ଅଛି, କିଛି ଅସୁବିଧା ନାହିଁ, କି କପର କରିଦେବା, କିଛି ଅସୁବିଧା ନାହିଁ, କିନ୍ତୁ କପରର କଷ୍ଟ ଅଧିକ ପଳେଇ ଆସିବ। ଓକେ, ଆଉ ଗୋଟେ ଜିନିଷ ହେଉଛି କପର ଟୁ କପର ଯଦି ବାଜିଲା, ତାହେଲେ ସେ କମ୍ ଦିନ ଯିବ, ଘୋରି ହେଇଯିବ। ତ ଏ ଜିନିଷର ରେଟ୍ ଅଧିକା, ଏ କପର ତାରର ରେଟ୍ ଅଧିକା। ଆଉ କପର ତାର ଯେ କି ଆମେ ଚେଞ୍ଜ କରିବା ମାନେ ପ୍ରତି 6 ମାସରେ ଥରେ କି ବର୍ଷରେ ଥରେ, ତାହେଲେ ତ ବେଡ଼ା ପାର ହେଇଯିବ, ହେଲା କି, ତ କଷ୍ଟ ଅଧିକ ପଡ଼ିଯିବ। ସେଥିଲାଗି କ'ଣ କରାଯାଏ ନା ସବଜେକ୍ଟକୁ ସଦାବେଳେ କ'ଣ ହେବ ନା ହାର୍ଡ଼ କରାଯାଏ। ମନେ ରଖିଥାଅ, ସବଜେକ୍ଟ ସଦାବେଳେ ହାର୍ଡ଼ ହୁଏ, ଅବଜେକ୍ଟ ସଦାବେଳେ ନରମ ରହେ, ଠିକ୍ ଅଛି? ମନେ ରଖ, ଯଦି ଆମେ କମ୍ୟୁଟେଟରକୁ ସବଜେକ୍ଟ କରିବା, ହେଲା କି? କାହିଁକି ନା କମ୍ୟୁଟେଟର ହେଉଛି ସାଫ୍ଟ ଭିତରେ ପଶେ, ଆଉ ସାଫ୍ଟକୁ ତ ବାରମ୍ବାର ଖୋଲି ପାରିବା ନାହିଁ, ହେଲା କି? କି ଏଟାକୁ ଖୋଲିକି ଆମେ ବାରମ୍ବାର ଭିତରେ ପୂରେଇ ପାରିବା ନାହିଁ। ସେଥିଲାଗି ଆମେ ସାଫ୍ଟରେ ଯେଉଁ ଜିନିଷ ଲାଗୁଛି କମ୍ୟୁଟେଟର, ତାକୁ ଆମେ କ'ଣ କରୁଛନ୍ତି ନା ସବଜେକ୍ଟ ବୋଲି ନେଉଛନ୍ତି, ଆଉ ତା ଉପରେ ଯେଉଁ ସ୍ଲିପ୍ ରିଙ୍ଗ ଲାଗୁଛି ତାକୁ ଆମେ ଅବଜେକ୍ଟ ନେଉଛନ୍ତି। କିନ୍ତୁ ସ୍ଲିପ୍ ରିଙ୍ଗ କି, ଠିକ୍ ଅଛି, ସ୍ଲିପ୍ ରିଙ୍ଗ କି ସିନା ଅବଜେକ୍ଟ ନେଇଗଲେ, କିନ୍ତୁ ଯଦି ଆମେ ସ୍ଲିପ୍ ରିଙ୍ଗ ମେଥଡ଼କୁ ଧରିବା, ତାହେଲେ ସ୍ଲିପ୍ ରିଙ୍ଗ କି ଆମେ ନେଉଛନ୍ତି କ'ଣ, ହେଲା କି? ତା ଷ୍ଟାଣ୍ଡକୁ ନେଉଛନ୍ତି ସବଜେକ୍ଟ, ସ୍ଲିପ୍ ରିଙ୍ଗରେ ଯେଉଁ ରହୁଛି କେଉଁଟା, କାର୍ବନ ବ୍ରସ୍, ତାକୁ ଆମେ ଅବଜେକ୍ଟ ବୋଲି ନେଉଛନ୍ତି, ହେଲା? ତ ଆମେ ଚେଞ୍ଜ କ'ଣ କରନ୍ତି ନା କାର୍ବନ ବ୍ରସ୍ ଚେଞ୍ଜ। ତା ଉପରେ ଆମେ କରେଣ୍ଟ ସପ୍ଲାଏ ଦେଲେ ତ ଏଇ ଜିନିଷଟା ଏଠି ନାଖିକି ଇଏ ଯେତେବେଳେ ବୁଲିବ, ଇଏ ଘୋରି, ମାନେ ତା ସହିତ ଏଇ ଜିନିଷକୁ କରେଣ୍ଟ ସପ୍ଲାଏ ଦେବ ବୋଲି ଇଏ ତାର ବୁଲିବ, ଇଏ ତାର ଘୋରି ହେବ। ଆଉ କ'ଣ, ତାର ଟାଇମ୍ ପିରିୟଡ଼ ହେଇଗଲେ 2 ମାସ କି 6 ମାସ କି ବର୍ଷେ, ତାର ଯେତିକି ଆମେ ଟାଇମ୍ ପିରିୟଡ଼ ଦେଇଥିବା, ଯେଉଁ ଅନୁସାରେ କାର୍ବନ ବ୍ରସ୍ ଲଗେଇଥିବା, ସେଇ ଅନୁସାରେ ଘୋରି ହେଇଗଲେ ଆମେ କାର୍ବନ ବ୍ରସ୍ ଫେର ଖୋଲିକି ଚେଞ୍ଜ କରିଦେବା। ତ ଏଠି ମେଣ୍ଟେନାନ୍ସ କ'ଣ ହୁଏ? ଠିକ୍ ଅଛି, ପ୍ରଥମ ମେଣ୍ଟେନାନ୍ସ ହେଉଛି ଆମର ଯେଉଁ କମ୍ୟୁଟେଟର ଆଉ ସ୍ଲିପ୍ ରିଙ୍ଗର, ଇଏ ଯେତେବେଳେ କାର୍ବନ ବ୍ରସ୍ ଯେତେବେଳେ କମ୍ୟୁଟେଟର ଉପରେ ପଡ଼ିବ ଆଉ କମ୍ୟୁଟେଟର ଯେତେବେଳେ ବୁଲିବ, ଇଏ ଜିନିଷଟା ଘୋରି ହେବ। ପ୍ରଥମ କଥା ହେଲା ଘୋରି ହେବ। ଘୋରି ହେଲେ କ'ଣ ହେବ ନା ୟା ଉପରେ ଗୋଟେ ପଡ଼ିଯିବ କ'ଣ, ଗୋଟେ କଳା ଦାଗ ପଡ଼ିଯିବ। ଯାହା ବି ହେଲେ ଗୋଟେ ଜିନିଷ ବାରମ୍ବାର ଗୋଟେ ଜିନିଷ ଉପରେ ଘୋରି ହେଲା ମାନେ, ହେଲା କି, ଗୋଟେ ଦାଗ ପଡ଼ିଯିବ। ତ ଆମକୁ ସେଇ କାର୍ବନ ଦାଗ, ଠିକ୍ ଅଛି, ଆମକୁ ତାକୁ କୁହାଯାଏ କାର୍ବନ ଦାଗ, ଠିକ୍ ଅଛି। ତ ଆମର ସେଇ କାର୍ବନ ଦାଗକୁ ଛଡ଼େଇବାର ଅଛି। ତୁମର ଏମରି ପେପର ହଉ, ସିରିଜ ପେପର ହଉ, ଯାହା ବି ହେଇକି ଘଷିକି ସେ ଦାଗକୁ ଛଡ଼େଇବାର ଅଛି, ପ୍ରଥମ କଥା। ସେକେଣ୍ଡ କଥା କ'ଣ, ଏ ବ୍ରସ୍ ଯେତେବେଳେ ତା ଉପରେ ଘୋରି ହେବ, ବ୍ରସ୍ଟା ତ ଘୋରି ହେଇଯିବ, କାହିଁକିନା ଇଏ ହେଉଛି ଅବଜେକ୍ଟ, କାର୍ବନ ବ୍ରସ୍ଟା ଘୋରି ହେଇଯିବ। ତ କାର୍ବନ ବ୍ରସ୍କୁ କ'ଣ କରାଯିବ ନା ପିରିୟଡ଼କାଲି ଚେଞ୍ଜ କରାଯାଏ। ଆମେ ଯେଉଁ ଅନୁସାରେ କାର୍ବନ ବ୍ରସ୍ ବନେଇଥିବା, ଯେତେ ଦିନ ପାଇଁ ବନେଇଥିବା କି ଇଏ ଏତିକି ଘଣ୍ଟା ପାଇଁ ଚାଲିବ, ଠିକ୍ ଅଛି, 200 ଘଣ୍ଟା ଚାଲିବ କି 100 ଘଣ୍ଟା ଚାଲିବ କି 50 ଘଣ୍ଟା ଚାଲିବ, ଯେତେ ଘଣ୍ଟା ପାଇଁ ଆମେ କାର୍ବନ ବ୍ରସ୍ ବନେଇଥିବା, ଠିକ୍ ଅଛି, ସେତିକି ଘଣ୍ଟା ପର୍ଯ୍ୟନ୍ତ ଚାଲି ସାରିଲା ପରେ ଆମେ ଚେଞ୍ଜ କରିଦିଅନ୍ତି। ଏକ୍ଜାମ୍ପଲ୍ ହିସାବରେ ମୁଁ କହୁଛି, ତୁମର ଯେଉଁ ଗ୍ରାଇଣ୍ଡର ଘରେ ଥିବ କିମ୍ବା AG4 grinder କିମ୍ବା ଘରେ ଯେଉଁ ମିକ୍ସଚର ଗ୍ରାଇଣ୍ଡର ଅଛି, ତା ଦେହରେ କାର୍ବନ ବ୍ରସ୍ ଲାଗୁଛି। ତ ସିଏ ବି ଗୋଟେ ଦିନ 2 ବର୍ଷ ଯାଉଛି କି ଏତିକି ଘଣ୍ଟା ଗଲା ପରେ ସିଏ ବି ଘୋରି ହେଇଯାଉଛି, ତାପରେ ଆମେ ତାକୁ ଚେଞ୍ଜ କରୁଛନ୍ତି। ତ ଏକ୍ଜାକ୍ଟଲି ସେଇଭଳିଆ ଏଇ ଯେଉଁ କାର୍ବନ ବ୍ରସ୍ ଆମେ ଲାଗିଛନ୍ତି, ଯାହା ଉପରେ ଆମେ କରେଣ୍ଟ ଆପ୍ଲାଏ କରୁଛନ୍ତି, ସେ କାର୍ବନ ବ୍ରସ୍ ଚାଲି ଚାଲିକା କ'ଣ ହୁଏ, ଘୋରି ହେଇଯାଏ। ତ ଘୋରି ହେଲା ମାନେ ସେତିକି ଘଣ୍ଟାରେ ଆମେ ଅଲରେଡ଼ି ଚେଞ୍ଜ କରି ଦିଅନ୍ତି। ଇଏ ଗୋଟେ ମେଣ୍ଟେନାନ୍ସ ଗଲା। ଦ୍ୱିତୀୟ ମେଣ୍ଟେନାନ୍ସ କ'ଣ? ଯେହେତୁ ଇଏ କମ୍ୟୁଟେଟର ଉପରେ ସଦାବେଳ ପାଇଁ ରହୁଛି ଆଉ କମ୍ୟୁଟେଟର ବୁଲୁଛି, ତ ୟା ଉପରେ, କମ୍ୟୁଟେଟର ଉପରେ ଗୋଟେ ବଳୟ ଆସିଯାଏ, ଗୋଟେ କାର୍ବନର ଦାଗ ତା ଉପରେ ପଡ଼ିଯାଏ। ତ ସେ ଦାଗକୁ ବି ମାନେ କ'ଣ କରନ୍ତି, ତାକୁ ଘଷିକି ସଫା କରିବା ଦରକାର। ତ ଏ ଦୁଇଟା ମେଣ୍ଟେନାନ୍ସ ଗଲା ସ୍ଲିପ୍ ରିଙ୍ଗ ଉପରେ, ବୁଝିପାରିଲ? ସେକେଣ୍ଡ କଥା କ'ଣ, ଯେହେତୁ ଆମେ ଅଏଲ୍ ଷ୍ଟାର୍ଟର ଏଠି ୟୁଜ୍ କରୁଛନ୍ତି, ଏଭଳିଆ ଷ୍ଟାର୍ଟର ଆମେ ୟୁଜ୍ କରୁଛନ୍ତି, କିମ୍ବା ତୁମେ ପ୍ଲାଣ୍ଟ ଲାଇନ୍ରେ ଯିବ, ପ୍ୟାନେଲ୍ ୟୁଜ୍ ହେଉଥିବ ସେଠି, ଠିକ୍ ଅଛି, DOL panel କିମ୍ବା ଷ୍ଟାର ଡେଲ୍ଟା ପ୍ୟାନେଲ୍ ଡାଇରେକ୍ଟ ବନା ହେଇକି ୟୁଜ୍ ହେବ। ତ ପ୍ୟାନେଲ୍ ମେଣ୍ଟେନାନ୍ସ ଗୋଟେ ଅଲଗା ଆଣିବା, ଠିକ୍ ଅଛି, ସେଥିରେ କିଛି ନାହିଁ। ସେ ମେଣ୍ଟେନାନ୍ସ ଆମେ ଗୋଟେ ପୁରା details, panel testing, panel maintenance କ'ଣ, କେମିତି ମେଣ୍ଟେନାନ୍ସ କରାଯାଏ, ପିରିୟଡ଼କାଲି କ'ଣ, 6 ମାସେ କ'ଣ, ବର୍ଷିକିଆ କ'ଣ, ସବୁ ଆମେ ମେଣ୍ଟେନାନ୍ସ କରନ୍ତି, ତା ବିଷୟରେ ଆମେ ଜାଣିବା। କାହିଁକିନା ପ୍ୟାନେଲ୍ ହେଉଛି ବହୁତ ଲମ୍ବା ଜିନିଷ, ତା ଭିତରେ ପର୍ଟିକୁଲାର ଯେଉଁ ଯେଉଁ ଜିନିଷ ସବୁ ଅଛି ସେସବୁ ଜାଣିବା। ବସବାର କ'ଣ, କଣ୍ଟାକ୍ଟର କ'ଣ, ରିଲେ କ'ଣ, ବ୍ରେକର କେମିତି ଲାଗେ, ଷ୍ଟ୍ରିପ୍ କ'ଣ, ସି କ୍ଲାମ୍ପ କ'ଣ, ଏସବୁ ଜିନିଷ ଆମେ ଟୋଟାଲ ଡିଟେଲ୍ସ ଜାଣିବା, ଠିକ୍ ଅଛି। ତ ଏଠି ଆମେ ଦେଖିବା କ'ଣ, ଯଦି ଯେକୌଣସି ଜାଗାରେ ଅଏଲ୍ ଷ୍ଟାର୍ଟର ଲାଗିଥିବ, ଏଟା ଅଏଲ୍ ଷ୍ଟାର୍ଟର ଲାଗୁ କିମ୍ବା ଏଇଭଳିଆର ଯେଉଁଠି ଡ୍ରାଏ ଷ୍ଟାର୍ଟର ଲାଗୁ, ଠିକ୍ ଅଛି। ତ ଆ ଭିତରେ କ'ଣ ହେବ ନା, ଯେହେତୁ ଇଏ ହେଉଛି ଗୋଟେ ଅଏଲ୍ ଷ୍ଟାର୍ଟର ଲାଗିଥିବ, ଠିକ୍ ଅଛି, ମୁଁ ଅଏଲ୍ ଷ୍ଟାର୍ଟର ଉପରେ କଥା କହୁଛି, ହେଲା। ତ ଆ ଭିତରେ ଅଏଲ୍ ପଶିଥିବ। ତ କେଉଁ ଅଏଲ୍ ପଶିବ? ନେପ୍ଟା ଅଏଲ୍, ତାମାନେ ଟ୍ରାନ୍ସଫର୍ମର ଅଏଲ୍ ଆ ଦେହରେ ପଶିବ। ତ ଟ୍ରାନ୍ସଫର୍ମର ଅଏଲ୍ଟା କ'ଣ ନା, ଟ୍ରାନ୍ସଫର୍ମର ଅଏଲ୍କୁ କୁହାଯାଏ ମିନେରାଲ ଅଏଲ୍। କିନ୍ତୁ ସେ ଯେଉଁ ମିନେରାଲ ଅଏଲ୍ଟା ଯେଉଁ ପ୍ରୋସେସ୍ରେ ଆମର ତିଆରି କରାଯାଏ, ଠିକ୍ ଅଛି, ମିନେରାଲ ଅଏଲ୍ଟା ଯେଉଁ ପ୍ରୋସେସ୍ରେ ଆମର ତିଆରି କରାଯାଏ, ସେଟାକୁ କହନ୍ତି ନେପ୍ଟିକ୍ ପ୍ରୋସେସ୍, ଠିକ୍ ଅଛି। ନେପ୍ଟିକ୍ ପ୍ରୋସେସ୍ରେ ତିଆରି କରାଯାଏ, ନେପ୍ଟା ବେସ୍ ପ୍ରୋସେସ୍, ଠିକ୍ ଅଛି, ନେପ୍ଟା ବେସ୍ ପ୍ରୋସେସ୍ରେ ତିଆରି କରାଯାଏ ମିନେରାଲ ଅଏଲ୍। ତ ସେଇ ନେପ୍ଟା ବେସ୍ ପ୍ରୋସେସ୍ରେ ଯେହେତୁ ତିଆରି କରାଯାଏ, ତାକୁ ନେପ୍ତା ଅଏଲ୍ ବୋଲି ବି କୁହାଯାଏ, ଠିକ୍ ଅଛି। ମନେ ରଖ, ଟ୍ରାନ୍ସଫର୍ମର ଅଏଲ୍କୁ ମିନେରାଲ ଅଏଲ୍ କୁହାଯାଏ, କିନ୍ତୁ ମିନେରାଲ ଅଏଲ୍ଟା ଯେଉଁ ତିଆରି କରାଯାଏ ସେଟା ନେପ୍ଟା ବେସ୍ ପ୍ରୋସେସ୍ରେ ତିଆରି କରାଯାଏ, ସେଥିଲାଗି ତାକୁ ନେପ୍ଟା ଅଏଲ୍ ବି କୁହାଯାଏ। ଓକେ, ମୁଁ ଆର ଭିଡ଼ିଓରେ ମୁଁ କହିଥିଲି, ଚାରିଟା ଭିଡ଼ିଓ ପୂର୍ବରୁ ମୁଁ କହିଥିଲି, ଠିକ୍ ଅଛି, ଯାଇକି ଦେଖିପାରିବ। ଯେଉଁମାନେ ଡେଲି ଦେଖୁଥିବେ ସେମାନେ ଜାଣିପାରିବେ। ଓକେ, ତ ଇଏ ହେଇଗଲା।
Transformer oil. ତ ଟ୍ରାନ୍ସଫର୍ମର ଅଏଲ୍ ବି ସୁଦ୍ଧା ମାନେ ଏତିକି ଘଣ୍ଟାରେ ଆମେ ଚେଞ୍ଜ କରିପାରିବା। ଓକେ, ତ ଆକୁ ଚେଞ୍ଜ କରିବା ୱିଥ୍ ଆ ଭିତରେ ଯେତେବେଳେ ଏଟାକୁ ଆମେ ଉପର ତଳ କରିବା, ଆ ଭିତରେ ଏମିତି ତିନିଟା ଚାରିଟା କଣ୍ଟାକ୍ଟ ଥିବ, ଏମିତି ଏମିତି ବୁଲୁଥିବ। ଠିକ୍ ଅଛି, ମୁଁ ପାଇଲିନି ନେଟ୍ରେ ଅବଶ୍ୟ, ହେଲା କି? ତା ଭିତରେ ତିନିଟା କଣ୍ଟାକ୍ଟ ଥିବ, ସେ କଣ୍ଟାକ୍ଟ ଉପର ତଳ ହେଉଥିବ। ତ ମଝିରେ ମଝିରେ କ'ଣ ହୁଏ ନା ସେ କଣ୍ଟାକ୍ଟ ଖାଇଯାଏ, ହେଲା। ସେ କଣ୍ଟାକ୍ଟ, ଅଏଲ୍ ଷ୍ଟାର୍ଟର କଣ୍ଟାକ୍ଟ ଖାଇଯାଏ। ତ ସେ କଣ୍ଟାକ୍ଟ ବି ଚେଞ୍ଜ କରିବାକୁ ପଡ଼େ ଖୋଲିକି। ସିଏ ବି ନଟ୍ ବୋଲ୍ଟିଂ ସିଷ୍ଟମ୍ ହେଇଥିବ, ମାନେ ଏଠି ଏଇଭଳିଆ ସିଷ୍ଟମ୍ ହେଇଥିବ, କିନ୍ତୁ ଏଠି ଯେମିତି ବ୍ରସ୍ ଲାଗିଛି, ସେଠି ସେଇଭଳିଆ କଣ୍ଟାକ୍ଟ ଲାଗିଥିବ। ସେ ପିତ୍ତଳ ହଉ କିମ୍ବା ତୁମର କାର୍ବନ ହଉ କିମ୍ବା ତୁମର ଏଇ ଯେଉଁ କେଉଁଟା କହନ୍ତି କପର ହଉ, ଯାହା ବି ହଉ, ହେଲା। ତ ଏଇଭଳିଆ ଯେମିତି ଆମେ ଏଠି ବ୍ରସ୍ ଚେଞ୍ଜ କରୁଛନ୍ତି, ସେଇଭଳିଆ ଆ ଭିତରେ କଣ୍ଟାକ୍ଟ ଥିବ, ସେ କଣ୍ଟାକ୍ଟ ଚେଞ୍ଜ କରାଯିବ। ଓକେ, ବୁଝିହେଲା? ତା ବାଦେ ଆମର ଆ ଭିତରେ ଯେଉଁ ଟର୍ମିନେସନ୍ ଥିବ ୱିଥ୍ କ'ଣ ନା ଯେହେତୁ ଏଟା 24 hour into 7 ତେଲରେ ବୁଡ଼ିକି ରହିବ, ଯେତେବେଳେ ଆମେ ମେଣ୍ଟେନାନ୍ସ କରନ୍ତି, ତେଲ ଆ ଦେହରୁ ବାହାର କରନ୍ତି, ଦେଖିବ ତା ତେଲର ବି ଗୋଟେ ପରସ୍ତ ତା ଦେହରେ ବସି ଯାଇଥିବ। ଠିକ୍ ଅଛି, ତ ସେ ପରସ୍ତଟା ବି ଆମେ ଛଡ଼େଇବାକୁ ପଡ଼େ। ଓକେ, ତ ଇଏ ହେଉଛି ୟାର ମେଣ୍ଟେନାନ୍ସ। ବୁଝିହେଲା? କେଉଁ ଜିନିଷର କେମିତି ମେଣ୍ଟେନାନ୍ସ କରିବ କିମ୍ବା କ୍ୱେଶ୍ଚନ୍ ପଚାରିବ ଯଦି କିଏ ସେ, ତାହେଲେ ତାକୁ ଆନ୍ସର୍ ଦେଇପାରିବ। ଓକେ, ତାପରେ ଆସିଗଲା କ'ଣ? ଇଏ ତ ଗଲା ମଟରର ଆମର କ'ଣ କହନ୍ତି ପାୱାର ସପ୍ଲାଏ ଷ୍ଟାର୍ଟର। ତାପରେ ଏଇ ଯେଉଁ ସ୍ଲିପରିଂର ପାୱାର ସପ୍ଲାଏ ହେଲା। ତ ଇଏ ହେଉଛି ସ୍ଲିପରିଂର ପାୱାର ସପ୍ଲାଏ, ସ୍ଲିପରିଂ ଷ୍ଟାର୍ଟର କହନ୍ତି ୟାକୁ। ତ ସ୍ଲିପରିଂ ଷ୍ଟାର୍ଟର ଭିତରେ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଏ ଡିଜାଇନର ଥିବ, ଗୋଟେ ହେଉଛି ଏଇ ଡିଜାଇନର ଥିବ। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଦେଖୁଛ, ଏଇ ଡିଜାଇନର ହିଁ ଆ ଦେହରେ ପଶିଥିବ। ଓକେ, ତ ଆଉ ଏ ଯେଉଁ ଜିନିଷଟା ଦେଖୁଛ, ଏଟା ବି ଏଇଠି ପଶିଥିବ, କିନ୍ତୁ ଏଟା ଆର ଉପର ପଟରେ ହ୍ୟାଣ୍ଡେଲ ଅଛି, ୟାର ଦେଖ ସାଇଡ଼ରେ ହ୍ୟାଣ୍ଡେଲ ଅଛି। ବୁଝିହେଲା? ୟାର ସାଇଡ଼ରେ ହ୍ୟାଣ୍ଡେଲ ଅଛି, ୟାର ଉପର ପଟରେ ହ୍ୟାଣ୍ଡେଲ ଅଛି। ତ ଇଏ କ'ଣ କରେ? ୟାକୁ ଯେତେବେଳେ ଆମେ ଥ୍ରୀ ଫେଜ୍ ସପ୍ଲାଏ ଦେବା, ଏଇ ଯେଉଁ ଷ୍ଟାର୍ଟରକୁ ଆମେ ଥ୍ରୀ ଫେଜ୍ ସପ୍ଲାଏ ଦେବା, ଫେର ଏଠୁ ଆମେ ସ୍ଲିପରିଂ ଥ୍ରୀ ଫେଜ୍ ସପ୍ଲାଏ ଦେବା। ତ ୟା ଦେହରେ ଯେଉଁ ମେକାନିଜମ୍ ଅଛି, ଇଏ ଯେଉଁ ମେକାନିଜମ୍ ଦେଖୁଛ, ହେଲା କି, ସବୁ ମେକାନିଜମ୍ ସେମ୍ ନୁହେଁ, ବିଭିନ୍ନ ପ୍ରକାର କମ୍ପାନୀ ବିଭିନ୍ନ ପ୍ରକାର ମେକାନିଜମ୍ ଦିଅନ୍ତି, ହେଲା। କିନ୍ତୁ ମାନେ ମେଥଡ଼ ସେମ୍। ମେକାନିଜମ୍ କିଏ ଛୋଟ, କିଏ ବଡ଼, କିଏ ସାଇଡ଼୍, କିଏ ଟିକେ 4 ଇଞ୍ଚ ଘୁଞ୍ଚେଇକି ଲଗେଇ ଦେଇଛି, କିଏ 2 ଇଞ୍ଚ ପାଖେଇକି ଲଗେଇ ଦେଇଛି, ତ ସେଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ତା ଭିତରର ମେକାନିଜମ୍। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଆମେ ବୁଲନ୍ତି, ଏଇ ଯେଉଁ କଣ୍ଟାକ୍ଟ ସବୁ ଅଛି, 1, 2, 3, 4, 5, 6, 7, 8, ଏଠି ଆଠଟା କଣ୍ଟାକ୍ଟ ଅଛି, ଏଠି ବି ଆଠଟା କଣ୍ଟାକ୍ଟ ଅଛି। ତ ଇଏ ଯାଇକି ଆ ସହିତ ଜଏଣ୍ଟ ହେବ। ଏଠି ବି ଦେଖ କଣ୍ଟାକ୍ଟ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ହେଲା। ଏଠି ବି କଣ୍ଟାକ୍ଟ ଅଛି। ତ ଏଇ ଯେଉଁ କଣ୍ଟାକ୍ଟ ଯେଉଁ ଯୋଡ଼ି ହେବ, ଆ ଦେହରେ ଭୋଲ୍ଟେଜ କ'ଣ ଭେରି ହେଇକି ଆସିବ, ଫ୍ରିକ୍ୱେନ୍ସି ଭେରି ହେଇକି ଆସିବ। ତ ଏଇ ଯେଉଁ ମେଣ୍ଟେନାନ୍ସ ଯେଉଁ ହେବ, ଆ ଦେହରେ କ'ଣ ଏଇ ଯେଉଁ କଣ୍ଟାକ୍ଟ ହେବ, ଏ କଣ୍ଟାକ୍ଟ ବି ଚେଞ୍ଜ ହୁଏ। ମନେ ରଖ, ଏ କଣ୍ଟାକ୍ଟ ବି ଚେଞ୍ଜ ହେବ। ଆ ଭିତରେ ଯେହେତୁ ଅଏଲ୍ ଭରି ହେଇକି ଥିବ, ଇଏ ବି ଗୋଟେ oil starter, oil slip ring starter, ଇଏ ଏନି ଟାଇମ୍ ଅଏଲ୍ ଭରି ହେଇକି ରହିଥିବ। ୟାର ଡ୍ରାଏ ଷ୍ଟାର୍ଟର ଅଛି, କିନ୍ତୁ ୟାର ସମ୍ପୂର୍ଣ୍ଣ ଅଏଲ୍ ଷ୍ଟାର୍ଟର, ମନେ ରଖ। ତ ଇଏ ଯେଉଁ ଅଏଲ୍ ଯେଉଁ ଲାଗିଲା ଆ ଭିତରେ, ଠିକ୍ ଅଛି, କ'ଣ ହେବ ନା ଇଏ ବି ଗୋଟେ ତା ଉପରେ ବଳୟ ବସିଯିବ, ହେଲା କି, ଗୋଟେ କଳା କଲର୍ର ବସିଯିବ। ତ ଇଏ କଳା କଲର୍କୁ ବି ଛଡ଼େଇବାକୁ ପଡ଼ିବ ମଝିରେ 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 ମଝିରେ, ହେଲା କି। ତା ଯେଉଁ ପିରିୟଡ଼ ମେଣ୍ଟେନାନ୍ସ ଯେଉଁ ଆମେ ସ୍କେଡ୍ୟୁଲ୍ ବନେଇଥିବା, ଠିକ୍ ଅଛି, ସେ ସ୍କେଡ୍ୟୁଲ୍ ଅନୁସାରେ ଏଠି କ'ଣ ହେବ ନା ୟା ଉପରେ ଯେଉଁ ଡଷ୍ଟ, ଯେଉଁ କାର୍ବନ ବସିଥିବ, ହେଲା କି, ସେ କାର୍ବନକୁ ଆମକୁ ଛଡ଼େଇବାକୁ ପଡ଼ିବ, ହେଲା। ପୁରା ସିରିଜ କାଗଜ ମାରିକି ବା ଏମରି ପେପର ମାରିକି ଆମେ ସେ ଜିନିଷକୁ ଛଡ଼େଇଥାନ୍ତି, ହେଲା। ତା ବାଦ କ'ଣ ଏ କଣ୍ଟାକ୍ଟ ବି ଚେଞ୍ଜ କରାଯାଏ, ହେଲା କି। ଏଇ ଯେଉଁ କଣ୍ଟାକ୍ଟ ଦେଖୁଛ, ଏଠି ମାଉଣ୍ଟିଂ ହେଇଛି ନଟ୍ ବୋଲ୍ଟ, ଏଇ ଯେଉଁ କଣ୍ଟାକ୍ଟ, ଏଇ କଣ୍ଟାକ୍ଟ ବି ଚେଞ୍ଜ କରାଯିବ। ଏଠି ଆମେ ବୁଲେଇଲେ ଇଏ ଗୋଟେ ଗୋଟେ କଣ୍ଟାକ୍ଟ, ଆମକୁ ଯେତେ RPM ଦରକାର ସେଇ ଅନୁସାରେ ଆମେ ବୁଲେଇକି ସେତିକିରେ ସେଟ୍ କରିକି ଆମେ ରଖିଦେବା, ମଟର ସେତିକିରେ ବୁଲିବ। ଇଏ ହେଉଛି ମାନୁଆଲି। ଓକେ, ବୁଝିହେଲା? ତା ଦେହରେ ମେଣ୍ଟେନାନ୍ସ କ'ଣ ନା ସବୁଠାରୁ ଖତରନାକ ମଟର ହେଉଛି ସ୍ଲିପରିଂ ଇଣ୍ଡକ୍ସନ୍ ମଟର, ଠିକ୍ ଅଛି। କାହିଁକି ନା ତାର ହଜାରେ ପାର୍ଟସ୍ ଲାଗୁଛି। ଏକରେ ଇଣ୍ଡକ୍ସନ୍ ମଟରରେ କ'ଣ ଅଛି, ଗୋଟିଏ ରହିଲା ଇଣ୍ଡକ୍ସନ୍ ମଟର, ତାର ଗୋଟେ ଷ୍ଟାର୍ଟର, ଆଇଦର DOL starter ନହେଲେ ଷ୍ଟାର ଡେଲ୍ଟା ଷ୍ଟାର୍ଟର, ବାସ୍ କାହାଣୀ ଖତମ। କିନ୍ତୁ ସ୍ଲିପରିଂ ମଟରକୁ, ଇଣ୍ଡକ୍ସନ୍ ମଟରକୁ ଆମେ କ'ଣ ନା ତା ଦେହରେ ସ୍ଲିପରିଂ ଲାଗୁଛି, ସ୍ଲିପରିଂ ମେଣ୍ଟେନାନ୍ସ କର, ତା ଦେହରେ ଅଏଲ୍ ଷ୍ଟାର୍ଟର ଲାଗୁଛି, ଅଏଲ୍ ଷ୍ଟାର୍ଟର ମେଣ୍ଟେନାନ୍ସ କର, ତା ଦେହରେ slip ring starter, oil slip ring oil starter ଲାଗୁଛି, ସେ ଅଏଲ୍ ଷ୍ଟାର୍ଟରକୁ ମେଣ୍ଟେନାନ୍ସ କର, ପୁରା ଏକଦମ ମାଥା ପେଚି। କିନ୍ତୁ ସବୁଠାରୁ ସହଜ, ଯିଏ ଜାଣିଥିବ ସିଏ ସହଜ।
ଓକେ, ସପୋଜ ତୁମକୁ କହିବେ ସ୍ଲିପରିଂ ମଟର ମେଣ୍ଟେନାନ୍ସ କ'ଣ କରାଯିବ, ଡାଇରେକ୍ଟ କହିବ ସର୍ବପ୍ରଥମେ ମଟରର ବେରିଂରେ କ'ଣ ଆମେ ଗିରିଶ ଚେକ୍ କରିବା, ତାପରେ ପିରିୟଡ଼କାଲି ଆମେ ତାର ହିଟ୍ ଚେକ୍ କରିବା, ପିରିୟଡ଼କାଲି ଆମେ ତାକୁ ମେଗର କରିବା, ତାର ନଟ୍ ବୋଲ୍ଟ ଚେକ୍ କରିବା, ଟାଇଟନେସ୍ ଚେକ୍ କରିବା, ତାପରେ ତାର ଭିଜୁଆଲି ବଡି ଚେକ୍ କରିବା। ଇଏ ହେଉଛି ମଟର। ମଟରରେ ଯେହେତୁ ଆର୍ମେଚର ଲାଗିଛି, ଆର୍ମେଚରରେ ସ୍ଲିପରିଂ ଆଉ କମ୍ୟୁଟେଟର ଲାଗିଛି, କମ୍ୟୁଟେଟର ମେଣ୍ଟେନାନ୍ସ ହେବ, ସ୍ଲିପରିଂ ମେଣ୍ଟେନାନ୍ସ ହେବ। ତାର ଯେତିକି ଘଣ୍ଟା ପରେ କାର୍ବନ ଚେଞ୍ଜ ହେବାର ଅଛି, ହେଲା କି, ତ ସେଇ ଅନୁସାରେ ଆମେ କାର୍ବନ ଚେଞ୍ଜ କରିବା। ସ୍ଲିପରିଂ ଉପରେ ଯଦି ଆମର ବଳୟ ବସି ଯାଇଥିବ, କାର୍ବନର କ'ଣ ହେଉଛି ମାନେ ପରସ୍ତ ବସି ଯାଇଥିବ, ସେ ପରସ୍ତକୁ ଘଷିକି ସଫା କରିବା, ଦେନ୍ ଓକେ ମଟର। ତାପରେ ଆସିଗଲା oil starter. Oil starter contact change ହେବ, ତାର ସଫା ହେବ, ହେଲା କି, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଯେଉଁ ଅଏଲ୍ର ଯେଉଁ ଡଷ୍ଟ ପାର୍ଟିକଲ୍ ବସି ଯାଇଥିବ, ତ ସେଟା ସଫା ହେବ। ସେଇଭଳିଆ କ'ଣ ହେଉଛି, ଇଏ ଯେଉଁ ସ୍ଲିପରିଂ ଅଏଲ୍ ଷ୍ଟାର୍ଟରର ତାର କଣ୍ଟାକ୍ଟ ଚେଞ୍ଜ ହେବ, ତାର ଯେଉଁ କାର୍ବନ ଯେଉଁ ବସି ଯାଇଥିବ, ଯେଉଁ ଅଏଲ୍ର ଯେଉଁ ବଳୟଟା ତା ଉପରେ ବସି ଯାଇଥିବ, ସିଏ ବି ସୁଦ୍ଧା ସଫା ହେବ। ତ ଇଏ ହେଉଛି ମେଣ୍ଟେନାନ୍ସ ପ୍ରୋସେସ୍। ଏଟା ପିରିୟଡ଼କାଲି ମେଣ୍ଟେନାନ୍ସ ହୁଏ, ମାସକୁ ଥରେ କିମ୍ବା 2 ମାସକୁ ଥରେ, ଯେକୌଣସି ଆମର ଯେଉଁ ସ୍କେଡ୍ୟୁଲ୍ ଥାଏ, ସିଡ୍ୟୁଲ୍ ଯେଉଁ ଥିବ, ହେଲା କି, ସେଇ ସିଡ୍ୟୁଲ୍ ଅନୁସାରେ ଆମେ ମେଣ୍ଟେନାନ୍ସ କରିଥାନ୍ତି। ଓକେ, ବୁଝିହେଲା କେମିତି ଆମେ ଅଏଲ୍ ଷ୍ଟାର୍ଟ ଯେଉଁ ସ୍ଲିପରିଂ ଇଣ୍ଡକ୍ସନ୍ ମଟରକୁ ମେଣ୍ଟେନାନ୍ସ କରନ୍ତି? ହେଲା, ମାନେ ଗୋଟେ ଇଣ୍ଡକ୍ସନ୍ ମଟରର କାମ ସ୍ଲିପରିଂ ଇଣ୍ଡକ୍ସନ୍ ମଟର କରିପାରିବ, କିନ୍ତୁ ସ୍ଲିପରିଂ ଇଣ୍ଡକ୍ସନ୍ ମଟରର କାମ ଇଣ୍ଡକ୍ସନ୍ ମଟର କରିପାରିବ ନାହିଁ, ହେଲା କି? ତ ସେଇଥିଲାଗି ଏ ଯେଉଁ ମେଣ୍ଟେନାନ୍ସ ପାଇଁ, ବୁଝିହେଲା, ଏ ଯେଉଁ ଏତେ ଗୁଡ଼ିଏ ମେଣ୍ଟେନାନ୍ସ, ଏତେ ମେଣ୍ଟେନାନ୍ସ କଷ୍ଟ ଆର ଅଧିକ, ମେଣ୍ଟେନାନ୍ସ ଆର ଅଧିକ, ମାଥା ପେଚି ବହୁତ ସ୍ଲିପରିଂ। ସେଥିଲାଗି କ'ଣ କରାହେଲା ନା ଦିମାଗ ଲଗା ହେଲା କି ଏ ଯେଉଁ ମେଣ୍ଟେନାନ୍ସକୁ, ଏ ସ୍ଲିପରିଂ ମଟରକୁ, ଠିକ୍ ଅଛି, ମେଣ୍ଟେନାନ୍ସ ଫ୍ରି ମାନେ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଠୁ ଦିମାଗରେ ପଶିଲା କ'ଣ ନା ଆମେ ଇଣ୍ଡକ୍ସନ୍ ମଟରକୁ, ହେଲା କି, ଆମେ ଭେରିଏବୁଲ୍ ଆରପିଏମ୍ରେ ଚଲେଇବାକୁ ପଡ଼ିବ। କାହିଁକିନା ଇଣ୍ଡକ୍ସନ୍ ମଟର ହେଉଛି ମେଣ୍ଟେନାନ୍ସ ଫ୍ରି ମଟର, ଖୁବ୍ କମ୍ ମେଣ୍ଟେନାନ୍ସ ତା ଦେହରେ କରିବାକୁ ପଡ଼େ। ବୁଝିହେଲା? ତ ତା ପାଇଁ ବାହାରିଲା କ'ଣ ନା VFD, variable frequency drive. କାହାକୁ? ଇଣ୍ଡକ୍ସନ୍ ମଟରକୁ ଆମେ ଆରପିଏମ୍ କଣ୍ଟ୍ରୋଲ କରିକି ସ୍ଲିପରିଂ ମଟର ଭଳିଆ ଚଲେଇବା ପାଇଁ, ହେଲା କି, ଆମେ କ'ଣ ବାହାର କଲେ ନା VFD, variable frequency drive. Okay, ବୁଝିହେଲା? ଆଜି ଆମେ ଜାଣିଲେ ମେଣ୍ଟେନାନ୍ସ କେମିତି କରାଯାଏ ସ୍ଲିପରିଂର। ଆଗାମୀ ଭିଡ଼ିଓ ଜାଣିବା VFD କେମିତି କାମ କରେ, VVFD କେମିତି କାମ କରେ, ଟ୍ରିପୁଲ୍ VFD କେମିତି କାମ କରେ। ଓକେ, ବୁଝିହେଲା? ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।